ହସ ଶିଖେଇ କାଇଁ କାନ୍ଦୁଛ? ତମ ଲୁହରେ ମୁଁ ଭାସି ଯିବି।
ଚାଲି ଶିଖେଇ କାଇଁ ଝୁଣ୍ଟୁଛ? ତମେ ଝୁଣ୍ଟିଲେ ମୁଁ ହାରିଯିବି।
ଏ ଘର ମନ୍ଦିରେ ଦେବତା ରୂପରେ, ଏ ଘର ମନ୍ଦିରେ ଦେବତା ରୂପରେ ଜଣେ ବାପା ତ ଜଣେ ମା।
ମୋ ବାପା, ମୋ ମା।
ମୋ ବାପା, ମୋ ମା।
Good morning, Subhashree ji.
Sir, namaste sir.
Namaste, namaste. Subhashree ji, few days back, I happened to see a video of yours feeding a mentally challenged person. It's grabbed my attention, and it's very heartening and very, very heart-touching. So from that day onwards, I'm trying to talk to you and express my gratitude and appreciation the way you responded, being a human being. Really, I'm very, very happy.
ହସ ଶିଖେଇ କାଇଁ କାନ୍ଦୁଛ? ତମ ଲୁହରେ ମୁଁ ଭାସି ଯିବି।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ଯେତେବେଳେ ଆପଣ ସେବା କହୁଛନ୍ତି, ସେବାଟା ହିଁ ଗୋଟେ ସେବା। ପୁଲିସ ସେବା ହଉ କିମ୍ବା ସମାଜ ସେବା ହଉ, ସମାଜ ପାଇଁ ଆମେ କାମ କରୁଛୁ। ସମାଜ ପାଇଁ ପୁଲିସ ବିଭାଗ ଅଛି, ସମାଜର ସୁରକ୍ଷା ପାଇଁ ପୁଲିସ ବିଭାଗ ଅଛି। ତେଣୁ ଏହା ମଧ୍ୟ ମୋର କର୍ତ୍ତବ୍ୟର ଅନ୍ତର୍ଭୁକ୍ତ ଥିଲା। ଯେଉଁଠି ବି, ଯେଉଁ ଏରିଆରେ ବି ମୁଁ, ଯେଉଁ ଜାଗାରେ ମୋତେ ଡ୍ୟୁଟି ଦିଆଯାଏ, ସେଇ ଏରିଆର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ, ଲୋକଙ୍କର ଧନ ଜୀବନର ସୁରକ୍ଷା, ସେମାନେ କେମିତି ନିରାପଦରେ ରହିବେ, ସେ ଦାୟିତ୍ୱ ବି ମୁଁ ନିର୍ବାହ କରିଥାଏ। ତେଣୁ ଆକୁ ସମାଜ ସେବା ହୁଏତ ଆପଣ ଭାବିଥାଇ ପାରନ୍ତି, କିନ୍ତୁ ଏହା ମଧ୍ୟ ମୋର କର୍ତ୍ତବ୍ୟର ଅନ୍ତର୍ଭୁକ୍ତ। ତେଣୁ ମୁଁ ମୋର କର୍ତ୍ତବ୍ୟ କରିଛି।
ସବୁ ଦେଇ ସାରି କିଛି ତ ମାଗେନି, ମାଗେ ଖାଲି ଟିକେ ନିଆଁ। ମୋ ବାପା, ମୋ ମା।